ବିଶ୍ଵ ବଜାରରେ ପ୍ରବେଶ କରିବ କୋରାପୁଟ ମହୁ। ମାଣ୍ଡିଆ ପରେ କୋରାପୁଟ ମହୁ ବିଶ୍ଵ ବଜାରରେ ପ୍ରବେଶ କରିବାକୁ ଯାଉଛି। ବିଶ୍ୱରେ ମହୁର ଚାହିଦା ରହିଛି। କୋରାପୁଟ ଜିଲ୍ଲାର ମହୁ ରପ୍ତାନୀ କରିବାକୁ ଅଣ୍ଟା ଭିଡ଼ିଛି ଏପିଡା। କୋରାପୁଟ ଜିଲ୍ଲା ମହୁ ଚାଷୀଙ୍କୁ ନେଇ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଯୋଗଦେଇ ଏପେଡା ପୂର୍ବାଞ୍ଚଳ ଆଞ୍ଚଳିକ ମୁଖ୍ୟ ସନ୍ଦୀପ ସାହା କହିଛନ୍ତି ଯେ ପ୍ରଗତି ଅନୁଷ୍ଠାନ ସହଯୋଗରେ କୋରାପୁଟ ମହୁ ବିଶ୍ଵ ବଜାରରେ ପ୍ରବେଶ କରାଯିବ। କୋରାପୁଟ ଜିଲ୍ଲାରେ ମହୁ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରାଯିବ ବୋଲି ପ୍ରଗତିର ସମ୍ପାଦକ ପ୍ରଭାକର ଅଧିକାରୀ କହିଛନ୍ତି। ଜିଲ୍ଲାର ୫ଟି ବ୍ଲକର 500 ଚାଷୀଙ୍କ ଉତ୍ପାଦିତ ମହୁ ବିକ୍ରି କରାଯାଇଥିବା ନାବାର୍ଡ ଡିଜିଏମ୍ ମୁରାରୀ ମୋହନ ବେହେରା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଟିଡିସିସିର ଆଶୁତୋଷ ନନ୍ଦ, ଓରମାସର ରୋଶନ କାର୍ତ୍ତିକ, ସର୍ବୋଦୟ ସମିତିର ପ୍ରଦୀପ ମହାନ୍ତି ଯୋଗ ଦେଇଥିଲେ। ପ୍ରଗତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଡକ୍ଟର ଲୁନା ପଣ୍ଡା ପରିଚାଳନା କରିଥିଲେ।
हम लोग देखें, क्या है कि अभी हनी एक ऐसा प्रोडक्ट है जिसका इंटरनेशनल मार्केट में डिमांड तो बहुत है, लेकिन कंट्री में एडल्ट्रेशन भी बहुत है। आप लोग देखेंगे, सुनेंगे, जानेंगे कि बहुत एडल्ट्रेशन किया जाता है इस पर, कुछ ना कुछ मिक्सिंग किया जाता है इसमें मिला के। इसमें मिलावट इतना होता है कि 25 सैंपल में से 22 सैंपल फेल हैं, 3 पास हैं। लेकिन हमें एक ऐसा जगह चाहिए, जो एक ऐसा एरिया चाहिए जहां से बिल्कुल हमें रॉ हनी मिल सके, जिसमें एडल्ट्रेशन का चांस बहुत कम हो और जिसमें कोरापुट को हम लोगों ने इस चीज़ के लिए चुना है। और इस काम को, इस महत् काम को हमारे साथ में यहाँ के एनजीओ हैं प्रगति, जो इस प्रोग्राम को साथ में हमारे साथ करने को तैयार हैं। उन्होंने हमें पूरा सपोर्ट किया है, मिलेट के दौरान भी सपोर्ट किया था। आप लोगों को भी पता होगा, करीबन 3 महीने पहले हमने एक यहाँ पे बहुत बड़े लेवल पे एक मिलेट का कैपेसिटी डेवलपमेंट प्रोग्राम करा और उसके बाद सब्सिक्वेंटली ये अब नेक्स्ट जो प्रोग्राम होगा वो चावल पे भी होगा। तो चावल पे भी हम लोग पूरे उड़ीसा से सबको यहाँ पे 3 दिवसीय एक प्रोग्राम पे ले आएंगे। यहाँ से सबको चावल कैसे अच्छे से एक्सपोर्ट करें, कैसे किसान जो है वो उड़ीसा मिलर्स के साथ में, मिलर्स एसोसिएशन के साथ में जुड़े और किस तरीके से बेहतर काम कर सकते हैं, वो भी करेंगे। शहद से शुरू कर रहे हैं। आशा करते हैं कि यहाँ पे से हम लोगों को बहुत अच्छा एक अपॉर्चुनिटी मिल सकता है। पैकेजिंग और कुछ तो कमियां हैं, पैकेजिंग जो है अभी नहीं हो पा रहा है यहाँ पे, उस पर हम लोग काम करेंगे और कोशिश यही रहेगी कि जितनी जल्दी हो हम लोग उड़ीसा का कोरापुट हनी को इंटरनेशनल मार्केट में लेके जा सकें।
ବର୍ତ୍ତମାନ କୋରାପୁଟ ନାବାର୍ଡ଼ ତରଫରୁ ଗୋଟେ ମେଗା ପ୍ରୋଜେକ୍ଟ ଆମର ସ୍ପେଶାଲି ୫ଟା ବ୍ଲକ୍ ଦେଇ କନସିଡର କରାହେଇଛି। 500 ଫାର୍ମରକୁ କନସିଡର କରାହେଇଛି। ପ୍ରତ୍ୟେକ ଫାର୍ମରକୁ 10ଟା ଲେଖା ବକ୍ସ ଦିଆହେଇଛି, 10ଟା with family, with entire training, hand holding support, livelihood support ପୁରା ସେଇ ରଖିଛୁ। ଆଉ ଲାଷ୍ଟ ସିଜନରେ ଆମେ around 2400 litres of ଆମେ kg of honey production କରିଥିଲୁ। ଆଉ ଏଣ୍ଟାୟାର ଯେଉଁ ପ୍ରଡକ୍ସନ୍ ହେଇଥିଲା, ତାର କଷ୍ଟ ଯାହା ହେଇଥିଲା, ସେଗୁଡ଼ା ସବୁ ଆମେ ଆକାଉଣ୍ଟ ଥ୍ରୁରେ ଚାଷୀ ଭାଇମାନଙ୍କୁ ଟ୍ରାନ୍ସଫର୍ କରିଦେଇଛୁ।
ଆଜି ଗୋଟେ ବହୁତ ବଡ଼ ଖୁସିର କଥା, କାରଣ କୋରାପୁଟ ଜିଲ୍ଲାରେ ମୁଖ୍ୟତଃ ଯେଉଁ ଆଦିବାସୀ ଆଉ ବନବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଯେଉଁ ପ୍ରଡ଼କ୍ଟ ଅଛି। ପ୍ରଥମେ ଆମେ ମାଣ୍ଡିଆକୁ ଆରମ୍ଭ କରିଥିଲୁ। ଏଠି ଯେଉଁ ସିଷ୍ଟମ୍ ଅଫ୍ ମିଲେଟ୍ ଇଣ୍ଟେନ୍ସିଫିକେସନ୍ କଥା ଆଜି କହୁଥିଲୁ, ତାକୁ ନେଇକି ମାଣ୍ଡିଆକୁ ଆଜି ବିଶ୍ୱ ଦରବାରରେ ପ୍ରଥମ କରିକି ପଠାଯାଇଛି ବାହାରକୁ। ସେମିତି ବର୍ତ୍ତମାନ ଆମର ହନି ମହୁକୁ ବର୍ତ୍ତମାନ ବାହାର ମାର୍କେଟକୁ କେମିତି ପଠାଯିବ, ତା ପାଇଁ ଏଇଟା ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରାହେଇଛି। ଆଉ ସେଥିପାଇଁ ଆଜି କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯେଉଁ ଆମର ଦେଶୀ ମହୁ ସବୁ କଲେକ୍ସନ୍ କରୁଛନ୍ତି ବା ଯେଉଁ ଜଙ୍ଗଲୀ ମହୁ ଯେଉଁ କଲେକ୍ସନ୍ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଡକାହେଇଛି। ସେଇଟା କେମିତି କଲେକ୍ସନ୍ ହେବ ଆଉ ଆଗାମୀ ଦିନରେ ପ୍ରଗତି ସେଇ ହନିକୁ ନେଇକି କେମିତି ପ୍ରୋସେସିଂ ୟୁନିଟ୍ କୋରାପୁଟରେ ବସିବ ଆଉ କୋରାପୁଟରୁ କେମିତି ଏଇଟା ଏକ୍ସପୋର୍ଟ କ୍ୱାଲିଟି ପ୍ରଡକ୍ସନ୍ କରିକି ଆକୁ ବାହାର ବଜାରକୁ ଯଦି ପଠାଇ ପାରିବୁ, ତାହେଲେ ଆମର କୋରାପୁଟ ଜିଲ୍ଲାର ଚାଷୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ଆଶା ରଖିଛୁ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆପେଡ଼ା ତରଫରୁ ଆଉ ପ୍ରଗତି ଯେଉଁ ଆୟୋଜନ କରିଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ, ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇଟା ଆମ ଲୋକମାନେ ବେନିଫିଟ୍ ପାଇବେ।